ଚାକିରି କଲେ ବେକାରୀ ଦୂର ହେବ, ଏ ମାନସିକତା ଯୁବପିଢ଼ି ଆଉ ରଖନ୍ତୁ ନାହିଁ। ଏପରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ମିରିପୁରଖଇରା ଗାଁର ଗୋପବନ୍ଧୁ ସାହୁ। ଗୋପବନ୍ଧୁ ତାଙ୍କ ବାବା ଓ ଜେଜେବାପା ଆରମ୍ଭ କରିଥିବା ମହୁ ଚାଷକୁ ଏବେ ଯାଏଁ ବଞ୍ଚାଇ ରଖିଛନ୍ତି। ପ୍ରାୟ 50ରୁ ଅଧିକ ମହୁ ବାକ୍ସରେ ମହୁ ଚାଷ କରି ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଚାଷରେ ତାଙ୍କୁ ତାଙ୍କ ସ୍ତ୍ରୀ ମଞ୍ଜୁଲତା ଏବଂ ତାଙ୍କ ପୁଅ ସହଯୋଗ କରିଥାନ୍ତି। ମହୁମାଛିଙ୍କ ଆକ୍ରମଣରୁ କେମିତି ସୁରକ୍ଷିତ ରହି ମହୁ ସଂଗ୍ରହ କରିହେବ, ସେ କଳା କୌଶଳ ଗୋପବନ୍ଧୁ ତାଙ୍କ ବାପାଙ୍କ ପାଖରୁ ଶିଖିଥିଲେ। ଭଲ କ୍ୱାଲିଟିର ମହୁ ବିକ୍ରି କରୁଥିବାରୁ ବଜାରରେ ଗୋପବନ୍ଧୁଙ୍କ ମହୁର ଭଲ ଚାହିଦା ରହିଛି। ବିଦେଶରେ ରହୁଥିବା ଭାରତୀୟ ମଧ୍ୟ ଗୋପବନ୍ଧୁଙ୍କ ନିକଟରୁ ମହୁ ମଗାଇଥାନ୍ତି।
ଏ ଚାଷ ବାବଦରେ ମୋ ବାପା କତିରୁ ଶିଖିଲି, ଜେଜେବାପା କତିରୁ ମୋ ବାପା ଶିଖିଲେ। ଏଇ ପ୍ରୋସେସ୍ରେ ଆମେ ଆସିଛୁ। ବର୍ତ୍ତମାନ ପାଇଁ ମୋ ପାଖରେ 30ଟାରୁ ଅଧିକ ବାକ୍ସ ଅଛି। ଆଉ ପୋକ ଏଇ ବର୍ତ୍ତମାନ ପାଇଁ ଆମ୍ବ ବଉଳ ଆସିଗଲା, କୁଇନ୍ ସେଲ୍ କରିବେ, ଡିଭାଇଡ଼ କରିବେ। ଆମକୁ ତ 30ଟା ବାକ୍ସକୁ 30 ଇଣ୍ଟୁ 3 ମାରିଲେ 90ଟା ବାକ୍ସ ଦରକାର। ଆଉ ଯିଏ ଥରେ ଆସିକି ଆମ କତିରୁ ନେଇଛି, ସିଏ ପୁନରାବୃତ୍ତି, ସିଏ ତାର ବାର ବାର ସିଏ ଆମକୁ ଆଡ଼ଭାନ୍ସ କରନ୍ତି ଯେ ଭାଇ, ଆମ ପାଇଁ 10 କିଲୋ ମହୁ, 5 କିଲୋ ମହୁ ଆମକୁ ରଖିଥାନ୍ତୁ। ସରକାରଙ୍କୁ ଅନୁରୋଧ, ବର୍ତ୍ତମାନ ପାଇଁ କିଛି ଗଛ ଲଗାଇବା ପାଇଁ ଇଏ କରନ୍ତୁ, ପ୍ଲସ୍ ହେଉଛି ଆମକୁ କିଛି ବାକ୍ସ ଦେବା ପାଇଁ ଇଏ ହେଉଛି।
ମୁଁ ଆସିଲା ପରେ ମୁଁ ଙ୍କ ସହିତ ସାହାଯ୍ୟ କରୁଛି। ମୋ ଛୁଆ ମଧ୍ୟ ସାହାଯ୍ୟ କରନ୍ତି। ଆମ ଘର ଫ୍ୟାମିଲି ସମସ୍ତେ ବି ସାହାଯ୍ୟ କରନ୍ତି। ମହୁ ଚାଷରେ ଆମେ କିଛି ଅଧିକା କିଛି ସାହାଯ୍ୟ ପାଇଲେ ଆମେ କିଛି ଅଧିକା କରିପାରନ୍ତୁ।
ମହୁରେ ଅନେକ ଔଷଧୀୟ ଗୁଣ ରହିଥିବା ବେଳେ ମହୁମାଛିମାନଙ୍କୁ କେମିତି ରଖିହେବ, ଗୋଟିଏ ବାକ୍ସରୁ କେମିତି ଦୁଇଟି କରିହେବ, ରାଣୀ ମହୁମାଛି କେମିତି ଦଳ ତିଆରି କରିପାରିବେ, ସେ ନେଇ ସବୁ କୌଶଳ ଶିଖିଛନ୍ତି ଗୋପବନ୍ଧୁ।
ଗୋପବନ୍ଧୁ ସାହୁ ସେ ବହୁତ ଦିନ ହେଲା ମିରିପୁରଖଇରାରେ ତାଙ୍କ ଘରେ ମହୁ ଚାଷ କରୁଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ବାକ୍ସ ସେ ବସେଇଛନ୍ତି ଯେ ବିଭିନ୍ନ କିସମର ମହୁ, ଯଥା ଆମ୍ବ ମହୁ, ଲିମ୍ବ ମହୁ ଏବଂ ସାଧାରଣ ମହୁ ସେ ଅମଳ କରୁଛନ୍ତି ଏବଂ ବହୁତ ଲୋକ ମଧ୍ୟ ଏଠି ଆସିକି ନେଉଛନ୍ତି। ସେ ବିକ୍ରି କରିକି ତାଙ୍କର ନିଜର ପରିବାର ଭରଣ ପୋଷଣ ସେ କରୁଛନ୍ତି। ସରକାରୀ ଅନୁଦାନ କିଛି ନାହିଁ। ଯଦି ସରକାରୀ ଅନୁଦାନ ମିଳନ୍ତା, ତାହେଲେ ସେ ବହୁତ କିଛି ଆହୁରି ଆଗାନ୍ତେ, ଲୋକ ବି ଉପକୃତ ହୁଅନ୍ତେ।
ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ଗୋପବନ୍ଧୁ ଆହୁରି ଅଧିକ ବାକ୍ସ କରି ମହୁ ଚାଷ କରିପାରନ୍ତେ ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି। ସୋରରୁ ତପୋବନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।